ବର୍ଷିୟାନ ରାଜନେତା ତଥା ପୁର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡେଇଙ୍କର 81ତମ ଜନ୍ମଦିନ କାଳିଆପାଣି ସୌରଭ ଆଥଲେଟିକ୍ ଆସୋସିଏସନ ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଏବଂ ଓଡ଼ିଶା ଖଣି ନିଗମ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରୁ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଓଏମସି କାଳିଆପାଣି କେନ୍ଦ୍ରୀୟ ଚିକିତ୍ସାଳୟରେ ଆୟୋଜିତ ଶିବିରକୁ କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, OISF unit assistant commandant Sudesh Kumar Mohanty, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର ଏବଂ ଓଏମସି କାର୍ମିକ ପ୍ରବନ୍ଧକ ଆଶ୍ରିତା ଶାଖା ଯୁଗ୍ମ ମୁଖ୍ୟ ଅତିଥି ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଓଏମସି ଡାକ୍ତର ଜ୍ୟୋତିଷାନ ଦାସ, ଶ୍ରମିକ ସଂଘ ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ପାତ୍ର, ଓଏମସି କର୍ମଚାରୀ ସମ୍ପାଦକ ଅମିୟ କୁମାର ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସକାଳ ପ୍ରଭାତ ସମୟରେ ବିଭିନ୍ନ ଦେବାଦେବୀ ପୀଠରେ ଶ୍ରୀ ଘଡେଇଙ୍କର ଶୁଭେଚ୍ଛୁ ଦୀପ ପ୍ରଜ୍ୱଳନ କରିବା ସହ ଡକ୍ଟର ଘଡେଇଙ୍କର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଗ୍ରାମର 81 ଜଣ ଆଦିବାସୀଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। କାଳିଆପାଣିରୁ କୃତିବାସ ଭଞ୍ଜ, ଓଡ଼ିଶା ମୋବାଇଲ ଟିଭି।